ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ, ଜୟ ମାଆ ନବଦୁର୍ଗା। ଆଜି ନବଦୁର୍ଗା ପୂଜାର ପ୍ରଥମ ଦିନ। ତ ଯେହେତୁ ଆମେ ମା ନବଦୁର୍ଗାଙ୍କୁ ପୂଜା କରିବା, ତ ସମସ୍ତ ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ, ଆପଣମାନଙ୍କୁ ମା ନବଦୁର୍ଗା ପୂଜାର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ନବଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କ ଜୀବନକୁ ସାରା ଜୀବନରେ ଶକ୍ତି, ସଫଳତା ଓ ଶାନ୍ତିରେ ଭରି ଦିଅନ୍ତୁ। ଆପଣଙ୍କର ସବୁକିଛି ଶୁଭ ହେଉ। ଆଉ ଏତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କରିବା, ସମସ୍ତେ ତ ନବଦୁର୍ଗା ପୂଜା କରୁଛନ୍ତି, ଆଉ ମୁଁ ବି ମୋତେ ଯେତିକି ବି ମୁଁ ପାରୁଛି ମାଆଙ୍କର ପୂଜା ମୁଁ କରୁଛି। ଆଜି ନାହିଁ, ମୁଁ ବହୁତ ଦିନରୁ ମାଆଙ୍କ, ବହୁତ ବର୍ଷ ହେଇଗଲାଣି ମାଆଙ୍କ ପୂଜା କରୁଛି। ମୋ ଘରେ ବି କରୁଥିଲି ଆମ ଘରେ ଥିଲାବେଳେ। ଆଉ ଏବେ ମୋ ଶାଶୁଘରକୁ ଆସିଲା ପରେ ଯେଉଁ କିଛି ଦିନ ଶାଶୁଘରେ ଥିଲି ଗୋଟେ ବର୍ଷ, ତ ମୁଁ କରିପାରିନି। କିନ୍ତୁ ମୁଁ ଯେତେବେଳେ ବାଙ୍ଗାଲୋର ଆସିଗଲି, ତ ମୁଁ ପ୍ରତିବର୍ଷ ମାଆଙ୍କ ପୂଜା କରୁଛି। ଆଉ ଯେତିକି ଭଲରେ ନ କରିପାରିଲେ ବର୍ଷରେ ଦୁଇଥର ମୋ ମାଆଙ୍କ ପୂଜା କରୁଛି। ଚୈତ୍ର ମାସରେ ଚୈତ୍ର ନବରାତ୍ରି କରୁଛି ଆଉ ଆଶ୍ୱିନ ମାସରେ ନବରାତ୍ରି ପୂଜା କରୁଛି। ଆଉ ସବୁ ସମୟରେ ତ ଯେହେତୁ ଆମେ ଦଶହରାରେ ପ୍ରାୟତଃ ପଳେଇ ଯାଉ ଓଡ଼ିଶା, ତ ମୁଁ ମନ୍ଦିରରେ ପୂଜା କରିନିଏ। ଆଉ 9 ଦିନ ଯାକ ଫାଷ୍ଟିଂ ରହିକି ମୁଁ ତ କିଛି ଖାଏନି, ଓନ୍ଲି ଫ୍ରୁଟ୍ସ ଖାଏ। ତ ଫ୍ରୁଟ୍ସ ଖାଇକି ରୁହେ। ତ ଆଜି ମାଆଙ୍କର ପ୍ରଥମ ଦିନ, ତ ସେଥିପାଇଁ ବହୁତ କାମ ଥିଲା। ସକାଳୁ ଉଠି ସବୁ କାମ ସାରିବା, ମାଆଙ୍କୁ କଳସ ବସେଇବା, ପୂଜା କରିବା ବହୁତ ବଡ଼ କାମ। ପ୍ରଥମ ଦିନ ମା' ବସିଗଲା ପରେ ନା ଟିକେ ମନ ହାଲକା ଲାଗେ, କିନ୍ତୁ ଯେପର୍ଯ୍ୟନ୍ତ ମାଆଙ୍କ ସ୍ଥାପନା କରିନଥିବା, କଳସ ସ୍ଥାପନା କରିନଥିବା, ସେ ପର୍ଯ୍ୟନ୍ତ ମନ ଭିତରେ ଏତେ ଦ୍ୱନ୍ଦ୍ୱ ଲାଗି ରହିଥାଏ ନା, କ'ଣ କହିବି ଆପଣମାନଙ୍କୁ, ସେଇଟା ଆପଣମାନେ ବି ତ ଜାଣିପାରୁଥିବେ। ଆଉ ଏଇଥିରେ କିଏ ସାହାଯ୍ୟ କରିବାକୁ ନାହିଁ, ନିଜେ ସବୁ କରିବାକୁ ପଡ଼ିବ। ଘରେ ଥିଲାବେଳେ ମୋ ମାଆ ସବୁ କରିଦେବେନି, ମୋ ମାଆ ମଧ୍ୟ ପୂଜା କରୁଛି ଘରେ। ତ ମୁଁ କେତେବେଳେ ଆପଣମାନଙ୍କ ସହିତ ଫଟୋ ମଧ୍ୟ ସେୟାର କରିନେବି। ଆଉ ଆଜି ତ ମା ପ୍ରଥମ ଦିନ, ମା ଶୈଳପୁତ୍ରୀଙ୍କର ପୂଜା। ବହୁତ ଭଲ ଭାବରେ ମାଆଙ୍କ ପୂଜା କରିବାକୁ, ମାଆଙ୍କର ଶକ୍ତି ଏତେ ମାନେ ଶାନ୍ତି ଲାଗେ ମାଆଙ୍କ ଆରାଧନା କଲେ। କାହିଁ ସେ ଅପୂର୍ବ ଶାନ୍ତି ଓ ମନମୁଗ୍ଧ ହୋଇଯାଏ ମାଆଙ୍କର ପ୍ରତିମାକୁ ପୂଜା କଲେ। ଆଉ ସେ ତ ପର୍ବତରାଜଙ୍କର କନ୍ୟା, ଯିଏ ଶିବଙ୍କ ପାଇଁ ପ୍ରାଣ ଦେଇଥିଲେ ପ୍ରେମରେ। ଆଉ ସେ ତ ଶକ୍ତି ଆଉ ଶାନ୍ତିର ପ୍ରତୀକ, ଯାହାକି ଭକ୍ତ ମନରେ ଭରିଯାଏ ଆଶା ଆଉ ଶ୍ରଦ୍ଧା। ସେଇଟା ତ ଆମେମାନେ ମାଆଙ୍କୁ ଭକ୍ତିର ସହିତ, ଶାନ୍ତିର ସହିତ ଯାହା ଆମେ ଦେଇପାରିବା ଦେଇକି ଆମେ ଭକ୍ତିରେ ଶ୍ରଦ୍ଧାରେ ଧୂପ ଆଳତି ଦେଇ ମାଆଙ୍କୁ ପୂଜା କରିବାର ଅଛି। ଆଉ ମାଆଙ୍କୁ କେବଳ ଏତିକି ମାଗିବା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ତା ସହିତ ଆମକୁ ମଧ୍ୟ ଟିକେ କରୁଣା ଦୃଷ୍ଟିରେ ମା ଚାହିଁଥାନ୍ତୁ। କାହିଁକିନା କ'ଣ ଅଛି ଲାଇଫ୍ରେ, ଆଜିର ଜୀବନ କାଲିକି ନାହିଁ। ସେଥିପାଇଁ ସବୁଦିନ ହସ ଖୁସି ଯାହା ବି ଆମକୁ ମିଳୁଛି, ସେଇଟା ଆମେ ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଭାବି ତାକୁ ଗ୍ରହଣ କରିବା ଉଚିତ। ଆଉ ଯେମିତି ମାଆଙ୍କ ପୂଜା ଫାଷ୍ଟ ଦିନ, ସେଥିପାଇଁ ସବୁ କାମ, କେତେ ସାରା କାମ ହେଲାଣି, ସବୁ କଳସ ସ୍ଥାପନା କରିବା ପାଇଁ ଯାହା ଯାହା ସବୁ ଦରକାର ସେସବୁ କରିବା, ମାଆଙ୍କୁ ବସେଇବା। ତା ସହିତ ମୋତେ ମୋ ପାଖରେ ଆକ୍ଚୁଆଲି ମାଆଙ୍କର ସପ୍ତଶତୀ ବହି ନାହିଁ, ଯେଉଁଟାକି ମୁଁ ଆମ ଘରେ ଛାଡ଼ି ଦେଇ ଆସିଛି। ଆଉ କିନ୍ତୁ ମାଆଙ୍କର 1008 ସହସ୍ର ନାମ ଅଛି। ମୁଁ ମାଆଙ୍କର ସହସ୍ର ନାମ ପଢ଼େ ଓ ମାଆଙ୍କର ସ୍ତୁତି, ମାଆଙ୍କର ଅଷ୍ଟକ, ମାଆଙ୍କର ଅର୍ଗଳ କିଳକ, ଆଉ ପ୍ରଥମ ଦିନର ମାଆଙ୍କର ନାମ, ମାଆଙ୍କର ପ୍ରତିଟି ମନ୍ତ୍ର। ତ ମୁଁ ଷ୍ଟାର୍ଟିଂରୁ ଯେଉଁଟାକି ମାଆଙ୍କର କ୍ଷମା ଯାଚନା ମନ୍ତ୍ର, ମାଆଙ୍କର ସ୍ତୁତି, ମାଆଙ୍କର ସହସ୍ର ନାମ, ମାଆଙ୍କର ଦଶ ଦେବୀ ଦଶଭୁଜାଙ୍କର ସ୍ତୁତି, ଏସବୁ ମାନେ ମୋତେ ଯାହା ଆସେ, ମାଆଙ୍କର, ମା ଦୁର୍ଗାଙ୍କର ଆରତୀ ଆଉ ମା ଅମ୍ବିକା, ମା କାଳୀଙ୍କର ସ୍ତୁତି ଯେତିକି ମୋତେ ଆସେ, ମୋତେ ମା ଅନ୍ନପୂର୍ଣ୍ଣାଙ୍କର ସ୍ତୁତି, ମୁଁ ପ୍ରଥମ ଦିନରେ ଯେତେ ପାରେ ସମ୍ଭବ ମୋ ମାଆଙ୍କ ପୂଜା ଭକ୍ତିରେ ଆଉ ମାଆଙ୍କର ସମ୍ପୂର୍ଣ୍ଣ ରୀତିନୀତି ହିସାବରେ ଯାହା ଯେମିତି କରିବାକୁ ପଡ଼େ ମୁଁ କରେ।
ଶୂଳ ବିରୋଧୀ ଶିରୋଧୃକୃତାମଳ ଶୂଳକରି ଦୁମି ଦୁମି ତାମର ଦୁନ୍ଦୁବିନାଦ ମୋହମୁଖରୀ କୃତ ତିଗ୍ମକରୀ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକବର୍ଦ୍ଦିନୀ ଶୈଳସୁତେ।
ଆଉ ମୁଁ ଯେଉଁଟାକି ଆଗରୁ 108 ବେଲପତ୍ର ଚଢ଼େଇ ଚଢ଼ଉଥିଲି, ଏବେ ସେଇଟା ମୋତେ ଏତିକି ସମ୍ଭବ ହେଉନି। ତ ସେଥିପାଇଁ ମୋତେ ଯଥା ସମ୍ଭବ ଯେତିକି ବେଲପତ୍ର ମିଳୁଛି, ମୁଁ ସେତିକି ରଖି ପୂଜା କରୁଛି। ଆଉ ଏଇଟା ତ ମୋ ମାଆଙ୍କର ପ୍ରଥମ ଦିନର ପୂଜା।
ଐରଣ ଦୁର୍ମଦ ଶତ୍ରୁବଧୋଦିତ ଦୁର୍ଧର କୃତ ପ୍ରମାଧିପତି ଦୁରିତ ଦୁରୀହ ଦୁରସହ ଦୁର୍ମତି ଦାନବ ଦୂତ କୃତାନ୍ତମତି ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକବର୍ଦ୍ଦିନୀ ଶୈଳସୁତେ।
ଆପଣମାନଙ୍କ ସହିତ ମୁଁ 9 ଦିନର ମାଆଙ୍କ ପୂଜା ମୁଁ ସେୟାର କରିଛି। ତା ସହିତ ମୁଁ 9 ଦିନ ଯାକ ମୋ ପାଖ ଘର ପାଖରେ ଥିବା ଦେବୀ ମନ୍ଦିର, ତ ମୁଁ ସେଠିକି ଯାଏ। ମାଆଙ୍କର ପ୍ରତିଟି ରୂପ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ କେମିତି ଫିଲ୍ ହେଉଛି ଦେଖିଲା ପରେ ମାଆଙ୍କୁ, ମୋତେ ନିଶ୍ଚିତ ଭାବରେ କହିବେ।
ସୁରବରବର୍ଷିଣୀ ଦୁର୍ଧରଧର୍ଷିଣୀ ଦୁର୍ମୁଖମର୍ଷିଣୀ ଶୋଷିଣୀ
ଯଥା ସମ୍ଭବ ଯାହା ମୁଁ ପାରିଛି, ମୁଁ ମାଆଙ୍କର ପୂଜା ଅର୍ଚ୍ଚନା କରିଛି।
ରୋଷିଣୀ ଭୀତିସୁତରୋଷିଣୀ ଦୁର୍ମଦଶୋଷିଣୀ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକବର୍ଦ୍ଦିନୀ ଶୈଳସୁତେ।
ଆଉ ଯଦି ବି ମୋର କେଉଁଠି ବି କମି ରହିଯାଇଥାଏ ନା, ମୋତେ ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପାଖରେ ଏତେ ବଡ଼ ଘର ନାହିଁ, ଠାକୁରଙ୍କର ଏତେ ବଡ଼ ମନ୍ଦିର ନାହିଁ।
ଅୟି ଶରଣାଗତ ବୈରିବଧୂବର ବୀରବରାଭୟଦାୟକରେ ତ୍ରିଭୁବନ ମସ୍ତକ ଶୂଳ ବିରୋଧୀ ଶିରୋଧୃକୁତାମଳ ଶୂଳକରି ଦୁମି ଦୁମି ତାମର ଦୁନ୍ଦୁବିନାଦ ମୋହମୁଖରୀ କୃତ ତିଗ୍ମକରୀ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକବର୍ଦ୍ଦିନୀ ଶୈଳସୁତେ।
ଯଥା ସମ୍ଭବ ଛୋଟଟିଏ ଛୋଟ ମନ୍ଦିରଟେ ମୁଁ କରିଛି ଛୋଟଟେ କାଠରେ। ତ ମୁଁ ସେଇଠି ମାଆଙ୍କୁ ରଖିକି ମୁଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ମାଆଙ୍କୁ ସେଇଠି ହିଁ ପୂଜା କରେ। ଯାହା ମାଆଙ୍କର ଦରକାର ସରଞ୍ଜାମ, ମାଆଙ୍କର ପୂଜା ପାଇଁ ଧୂପ, ଝୁଣା, ହଳଦୀ, କର୍ପୂର ସବୁ ଜିନିଷ ମୁଁ ରଖିକି ମାଆଙ୍କୁ। ଚାଲନ୍ତୁ, ମୁଁ ଏବେ ଚାଲିଲି ଯିବି ବୋଲି ତ ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ଏ ଗଛରେ କେତେ ସୁନ୍ଦର ଫୁଲ ହେଇଛି, ତ ମୁଁ ଦେଖିଲେ ମନମୁଗ୍ଧ ହେଇଯାଏ। ତ ମୁଁ ମାଆଙ୍କ ପୂଜା ସାରିକି, ଏଇଟା ତ ସେକେଣ୍ଡ ଦିନ, ଫାର୍ଷ୍ଟ ଡେର ପୂଜା ସରିଯାଇଥିଲା, ଏବେ ସେକେଣ୍ଡ ଡେ। ସେକେଣ୍ଡ ଡେର ମୁଁ ପୂଜା ସାରିକି ମୁଁ ଚାଲିଲି ମାଆଙ୍କ ମନ୍ଦିର। ଏବେ ଯିବି ମାଆଙ୍କ ମନ୍ଦିର, ଯାଇ ମାଆଙ୍କୁ ଦର୍ଶନ କରିବି। ଆଉ ମାଆଙ୍କୁ ଦର୍ଶନ କରିକି ପୁଣି ଘରକୁ ଆସିବି। ଆସିଲା ପରେ ତାପରେ ମୋତେ ପୁଣି ନେକ୍ସଟ ଡେର ପୁଣି ପୂଜା ପାଇଁ ଆଉ ସବୁ କ'ଣ ଅଛି, ମୋତେ ଘରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ମୁଁ ସବୁ କିଛି ହିଁ ସେୟାର କରିନି ଆପଣମାନଙ୍କ ସହିତ, ଓନ୍ଲି ମୋର ପୂଜା ଭିଡ଼ିଓ, ଖାଲି ପୂଜା ହିଁ କ'ଣ ସବୁ କରିଛି, ଯେଉଁଟାକି ମୁଁ 9 ଦିନ ଖାଉନଥିଲି ନା, ହଜବେଣ୍ଡଙ୍କ ପାଇଁ ଓନ୍ଲି ୱାନ୍ ଟାଇମ୍ ହିଁ ତାଙ୍କ ପାଇଁ ବନେଇ ଦେଉଥିଲି। ପ୍ରାୟତଃ ସେ ପରଟା ଭଜା ଖାଉଥିଲେ। ଦେଖନ୍ତୁ, ଆଜି ଥାର୍ଡ଼ ଡେ, ମା ଥାର୍ଡ଼ ତୃତୀୟ ଦିନର ମାଆଙ୍କ ପୂଜା, ତ ଯେଉଁଟାକି ଆମର ମା ଚନ୍ଦ୍ରଘଣ୍ଟାଙ୍କ ପୂଜା। ଏ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇକି ମୋ ସେକେଣ୍ଡ ଡେ ପୂଜା ବିଷୟରେ ବି ଆପଣମାନଙ୍କୁ କହିପାରିନି। ତୃତୀୟ ଦିନରେ ଦେବୀ ଚନ୍ଦ୍ରଘଣ୍ଟାଙ୍କର ପୂଜା, ଯେଉଁଟାକି ଆମେ କହିପାରିବା କ'ଣ ନା, ତୃତୀୟ ଦିନେ ଚନ୍ଦ୍ରଘଣ୍ଟା ଦେବୀ ଆସନେ, ଯୋଦ୍ଧା ରୂପେ ଭକ୍ତ ରକ୍ଷା କରନ୍ତି ଜୀବନେ। ଭୟ ଓ ଅନ୍ଧକାର ଦୂରରୁ ହଟାନ୍ତି, ଭକ୍ତିର ପଥରେ ଆଲୋକ ଜଳାନ୍ତି। ସେ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା ଦେବୀ। ତାଙ୍କୁ ମୋର ଶତ ଶତ ନମନ। ଆପଣମାନଙ୍କୁ ଦେଖନ୍ତୁ, ମୋର ବହି ଆପଣ ଦେଖିପାରୁଥିବେ, ଦୁର୍ଗା ସର୍ବସ୍ୱ, ତ ଯେଉଁଥିରେ ମୋ ମାଆଙ୍କର ସବୁ, ମାଆଙ୍କର ମନ୍ତ୍ର, ମାଆଙ୍କର ଷୋଳ ଷୋଳ ଉପଚାର ପୂଜା ଯଥା ସମ୍ଭବ ମୁଁ କରେ। ସବୁଦିନ କିଛି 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 କରେ। ସବୁଦିନ 1008 ତ ମୁଁ ମନ୍ତ୍ର ପଢ଼ିପାରେନି, ଟାଇମ୍ ଯେହେତୁ ହୁଏନି। ଆଉ ମୁଁ ଇଭିନିଂରେ, ସକାଳେ କିଛି ପଢ଼ିଦିଏ ଆଉ ଇଭିନିଂରେ କିଛି ପଢ଼ିଦିଏ। ମାଆଙ୍କର ଦେଖନ୍ତୁ, ଥାର୍ଡ଼ ଡେ ମା ଚନ୍ଦ୍ରଘଣ୍ଟାଙ୍କର ରୂପ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ ନା, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ସଜ୍ଜିତ ହେଇଛନ୍ତି। ତାପରେ ମୁଁ ଏବେ ଚାଲିଲି। ଏମିତି ମୁଁ ଯାଇକି ଟିକେ ମନ୍ଦିର ଯିବା ଭିତରେ ସେଇଠି ଦୁର୍ଗା ମନ୍ଦିର ଯାଇକି ଆସିଲା ପରେ ସେଇଠି ପାଖରେ ଗଣେଶ ମନ୍ଦିର ଥାଏ, ତ ମୁଁ ସେଇଠୁ ଯାଇକି ପୁଣି ଆସେ। ଆଉ ସକାଳର ଏତେ ସାରା ଏଇ ଯେଉଁ କ୍ଲାଇମେଟ୍କୁ, ସକାଳର ଏଇ ପ୍ରକୃତିର ଉପରକୁ ଦେଖିଲା ପରେ ଯେମିତି ଲାଗେ ସତେ କି ମା ସତରେ ଧରାଧାମକୁ ଆସିଥାନ୍ତି ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଆମକୁ ଦର୍ଶନ କରିବା ଦେବା ପାଇଁ। ସେତେବେଳେ ଏମିତି ଲାଗେ ସୁନ୍ଦର, ପୃଥିବୀଟା ଏତେ ସୁନ୍ଦର ସବୁଜ ଭରା ଲାଗେ ନା, ଆଉ କ'ଣ ବା କହିବି ଆପଣମାନଙ୍କୁ। ତା ଭିତରେ ମୁଁ ବି ଯାଇକି ଟିକେ, ଯେହେତୁ ମୋର ଗୋଟେ ମର୍ଣ୍ଣିଂର ରୁଟିନ୍ ଥାଏ, ମର୍ଣ୍ଣିଂ ୱାକ୍ କରିକି ଆପଣମାନଙ୍କ ସହିତ ପୁଣି ସେୟାର କରିବାକୁ ଯାଉଛି ଫୋର୍ଥ ଡେର ପୂଜା। ଦେଖନ୍ତୁ, ଫୋର୍ଥ ଡେ ସେମିତି ମୁଁ ସକାଳ ସବୁ ସକାଳ 4ଟାରୁ ଉଠି ସବୁ କାମ ସାରି, ମୋର ଯେହେତୁ ଅଖଣ୍ଡ ଦୀପ ମୁଁ ଜଳାଉଛି, ତ ସେଥିପାଇଁ ମୁଁ ଜାଣେନି ମୋତେ କେତେବେଳେ ମୁଁ ଶୁଏ, ମୁଁ ଆଉ କେତେବେଳେ ଉଠେ। ମୋତେ ରାତିରେ ନିଦ ହିଁ ହୁଏନି ସେଇଠି, ଯେହେତୁ ଅଖଣ୍ଡ ଦୀପ ଛାଡ଼ିକି କେଉଁଠି ଶୋଇବାକୁ ପଡ଼ିବନି। ସେଥିପାଇଁ ମୁଁ ଦୀପ ପାଖ, ମାନେ ସେଇ ମାଆଙ୍କ ପାଖରେ, ସେଇ ପାଖରେ ପାଖେ ଶୋଇଥାଏ। ଓ ଠିକ୍ 4ଟା ପୂର୍ବରୁ ମୁଁ 2ଟାରେ ଶୋଇଲେ 4ଟାରୁ ଉଠିକି ଗାଧୋଇ ମୁଁ ପୂଜା ସାରେ, ପୂଜା କରେ। ଦେଖନ୍ତୁ, ମାଆଙ୍କର ଫୋର୍ଥ ଡେର ପୂଜା, ଯେଉଁଟାକି ସେ ତ ସୃଷ୍ଟିକାରିଣୀ ମା କୁଷ୍ମାଣ୍ଡା ଦେବୀଙ୍କ ନାମ, ଯିଏ ସୃଷ୍ଟିକାରିଣୀ, ଆଲୋକ ତାଙ୍କ ଜଗନାମ। ସେହି ଦେବୀ ଆଲୋକର ଜୀବନ ଜାଳନ୍ତି, ଅନ୍ଧକାରରେ ହୃଦୟ ଆଲୋକିତ କରନ୍ତି।
ହେଉଛନ୍ତି ମାଆ କୁଷ୍ମାଣ୍ଡା ଦେବୀ। ଆଉ ଏମିତି ମୁଁ ପୂଜା ସାରିଲା ପରେ ପୁଣି ବି ଚାଲିଲି ମାଆଙ୍କୁ ଦର୍ଶନ କରିବି। ମାଆଙ୍କ ଦର୍ଶନ କରିସାରିଲା ପରେ ପୁଣି ଫେରିକି ଫିଫ୍ଥ ଡେର ପୂଜା। ନେକ୍ସଟ ଡେ ହେଉଛି ଫିଫ୍ଥ ଡେ, ମାଆ ସ୍କନ୍ଦମାତାଙ୍କର ପୂଜା। ଦେବୀ ସ୍କନ୍ଦମାତାଙ୍କର ଆଗମନ ଆମମାନଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତି, ଯିଏକି ମାଆ ସ୍କନ୍ଦମାତା ଦେବୀ ହେଉଛନ୍ତି କାର୍ତ୍ତିକେୟଙ୍କର ମାତା। ପଞ୍ଚମ ଦିନରେ ସ୍କନ୍ଦମାତା ମାଆଙ୍କ ଆଗମନ କାର୍ତ୍ତିକେୟ ସହ ଦିଅନ୍ତି ଶାନ୍ତିର ପ୍ରବାହନ। ମାତୃତ୍ୱର ସେ ପ୍ରତୀକ, ଦୟାର ସାଗର, ତାଙ୍କ ଦୃଷ୍ଟିରେ ଭକ୍ତ ହୁଏ ଅଭୟ ମଙ୍ଗଳକାର। ସେ ହେଉଛନ୍ତି ମା ଆଦିମାତା ସ୍କନ୍ଦମାତା। ଓ ମା ସ୍କନ୍ଦମାତାଙ୍କର ପୂଜା ମୁଁ ଯଥାସମ୍ଭବ ମାଆଙ୍କର ପ୍ରିୟର ଭୋଗ ସହିତ ପୂଜା ଅର୍ଚ୍ଚନା କରି ମୁଁ ପୁଣି ନିତିଦିନ ଯେମିତି ମାଆଙ୍କର ଅର୍ଗଳ, ତିଳକ, ସ୍ତବ, କବଚ ପଢ଼ି ସାରିଲା ପରେ ପୁଣି ଦେବୀ ମନ୍ଦିର ଯାଏ, ପୁଣି ମାଆଙ୍କୁ ଦର୍ଶନ କରେ। ଦେଖନ୍ତୁ ନା, ମାଆଙ୍କର, ସ୍କନ୍ଦମାତାଙ୍କର ପଞ୍ଚମ ଦିନର ରୂପ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମାଆଙ୍କୁ ଦେଖିଲେ ଆପଣ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ମା କେତେ ସୁସଜ୍ଜିତ ହୋଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କ'ଣ ମୁଁ ଆପଣମାନଙ୍କୁ କହିବି, ମାଆଙ୍କର ସେ ଅପରୂପ ସୌଭାଗ୍ୟ ଦିବ୍ୟ ରୂପକୁ ଦେଖିବା ପାଇଁ ଦେଖନ୍ତୁ। ତାର ନେକ୍ସଟ ଡେର ମୁଁ ସେଇ ଆଳତି ଦେଖିବାକୁ ଯାଇଥିଲି ଇଭିନିଂରେ। ଆଉ କି ମନଲୋଭା ଦୃଶ୍ୟ ଥିଲା ନା, ମୋତେ ସତରେ ଆସିବାକୁ ଇଚ୍ଛା ହିଁ ହେଉନଥିଲା ମାଆଙ୍କ ପାଖରୁ। କାହିଁକି କେଜାଣି ଇଚ୍ଛା ହେଉଥିଲା ମାଆଙ୍କର ଏ ଅପରୂପ ଦିବ୍ୟ ରୂପକୁ ଦେଖିଲା ପରେ ମୁଁ ଏଇଠି ରହିଯିବି କି। ସତରେ ଯଦି ମା' ମୋତେ ସେଇଠି ତାଙ୍କ ସ୍ଥାନରେ ପାଦ ତଳରେ ଜାଗା ଦେଇଦିଅନ୍ତି ନା, ମୁଁ ସବୁଦିନ ପାଇଁ ସେଇଠି ରହିଯାଆନ୍ତି। ମୋ ମନ କେବଳ ଦେବୀଙ୍କ ଚରଣରେ, ଦେବୀଙ୍କ ପୟରେ ଲୀନ ହେଇଯିବା ପାଇଁ। ସତରେ ମା' ସେ ସୁଯୋଗ ମୋତେ କେବେ ଦେବେ ଆପଣଙ୍କ ପୟରେ ଲୀନ ହେଇଯିବା ପାଇଁ? ଭକ୍ତିଭାବ ସେଇଟା ତ କାହାକୁ କହିହେବନି। ଯିଏ ଭକ୍ତିର ସହିତ ମାଆଙ୍କୁ ଭକ୍ତିରେ ଦେଖିବାକୁ ଚାହୁଁଥିବ, ମାଆଙ୍କୁ ଭକ୍ତିରେ ଦର୍ଶନ କରିବାକୁ ଚାହୁଁଥିବ ନା, ସେମିତି ମା' ଆସିକି ତା ପାଖରେ ଆବିର୍ଭାବ ହେଇଯାଆନ୍ତି ନା, ମୋତେ ସେମିତି ମାଆଙ୍କୁ ଲାଗେ, ଦେଖିଲେ ଲାଗେ କି ଅପରୂପ ଦିବ୍ୟ ଦର୍ଶନ ମାଆଙ୍କର। ପୁଣି ତା ପରଦିନକୁ ଷଷ୍ଠ ଦିନ ଦେବୀ କାତ୍ୟାୟନୀଙ୍କର ପୂଜା। ମା ଷଷ୍ଠ ଦିନେ ମା କାତ୍ୟାୟନୀଙ୍କ ପୂଜା। ସାହସ ଓ ନ୍ୟାୟରେ ସେ ଅଦ୍ଭୁତ ସଜା। ଯିଏ ସାହସ ଦିଅନ୍ତି, ଯିଏ ନ୍ୟାୟ ଦିଅନ୍ତି, ଅନ୍ୟାୟ ମିଟାଇ ଯିଏ ନୂତନ ଆଶା ଦିଅନ୍ତି, ଭକ୍ତ ମନରେ ଜୟକାରର ମା ଧ୍ୱନି ହିଁ ଉଠାନ୍ତି। କାରଣ ଭକ୍ତ ଭଗବାନଙ୍କର ସମ୍ପର୍କ କେହି ବି ବର୍ଣ୍ଣନା କରିପାରିବେ ନାହିଁ। ଅବର୍ଣ୍ଣନୀୟ ସେ, ଅତୁଳନୀୟ, ଯାହାର ବର୍ଣ୍ଣନା କେହି ବି କରିପାରିବେନି। ପୁଣି ସନ୍ଧ୍ୟାରେ ମାଆଙ୍କର ସେହି ଦିବ୍ୟ ଦର୍ଶନ କରିବା ପାଇଁ ମୁଁ ଚାଲିଗଲି ମାଆଙ୍କ ପାଖକୁ। ମାଆଙ୍କ ପାଦ ତଳରେ ମୋର ସେଇ ଶତ ଶତ ନମନ। ଦେବୀ କାତ୍ୟାୟନୀଙ୍କର ଅପୂର୍ବ ବେଶ ଦେଖନ୍ତୁ ଆପଣମାନେ। ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ମୋତେ ଜଣେଇବେ। ମାଆଙ୍କୁ ମୁଁ ତ ଏମିତି ବେଶ, ମାଆଙ୍କର ଏତେ ସଜ୍ଜିତ ସୁସଜ୍ଜିତ ବେଶ ଦେଖିଲା ପରେ ଆଖି ଲାଖି ଯାଉଥିଲା, ମନ ହଜି ଯାଉଥିଲା। ସତେ କି ମା, ଏ ଧରାଧାମକୁ ତମେ ଆସିଛ, ଏମିତି ରହିଯାଅ ନା, ଆଉ ତମେ ଫେରିକି ଯାଅନି, ଏଇଠି ଥାଅ, ଏଇଠି ସବୁବେଳେ ଭକ୍ତଙ୍କୁ ଦର୍ଶନ ଦେଉଥାଅ। ଭକ୍ତ ଭଗବାନଙ୍କର ସମ୍ପର୍କ ସବୁଦିନ ପାଇଁ ସେମିତି ହିଁ ଥାଉ। ଯେମିତି ଆମେମାନେ ଏଇ 9 ଦିନରେ ମାଆଙ୍କୁ ପୂଜା କରୁଛେ ନା, ସବୁଦିନ ବି ସେମିତି ଆମେ ମାଆଙ୍କୁ ସେତିକି ଧ୍ୟାନର ସହିତ ରଖିବା ଦରକାର। ପୁଣି ତାପର ଦିନକୁ ସପ୍ତମୀ ଦିନର ପୂଜା। ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା, ଯାହାକି ଭୟାନକ ରୂପ ମାଆଙ୍କର, କିନ୍ତୁ ଭକ୍ତ ପାଇଁ ସେ ହୁଅନ୍ତି ସନ୍ତାପ ନାଶକ। ଯେଉଁଠିକି ସଙ୍କଟ ଆସିଲେ ମା ଆସି ଛିଡ଼ା ହେଇଯିବେ। ମାଆଙ୍କର ଆବିର୍ଭାବ ଅଶୁଭ ଶକ୍ତି ହଟାଇ ସେ ଦିଅନ୍ତି ସାହସ। ଆଉ ମାଆଙ୍କର କୃପାରେ ଜୀବନ ହୁଏ ଆଲୋକିତ ପ୍ରୟାସ। କ'ଣ କହିଲେ ସାଙ୍ଗମାନେ? ମାଆଙ୍କର ଏ ଅପରୂପ ଦିବ୍ୟ ରୂପ ସତରେ, ଯିଏକି ଆମର ଭୟକୁ ଦୂର କରନ୍ତି। ତାଙ୍କ ରୂପ ସିନା ଭୟାନକ, ହେଲେ ସେ ଅପରୂପ ଅପୂର୍ବ ଶକ୍ତି, ଯିଏକି ଆମ ଚାରିପାର୍ଶ୍ୱରେ ଥିବା ଅଶୁଭ ଶକ୍ତିକୁ ହଟାଇକି ଆମକୁ ଶୁଭ ସଂକେତ ଦିଅନ୍ତି, ଶୁଭ ଶକ୍ତି ଦିଅନ୍ତି।
ସେ ତ କୃପାମୟୀ, ସେ କରୁଣାମୟୀ। ମୋ ପାଖରେ ମୁଁ ମା ଦୁର୍ଗାଙ୍କ ଫଟୋ ରଖିନି, କିନ୍ତୁ ମାଆଙ୍କର ଦିବ୍ୟ ରୂପ ମୁଁ ମା ସନ୍ତୋଷୀଙ୍କୁ ହିଁ ପୂଜା କରେ। ସେ ତ ମୋର ମା, ମୁଁ ତାଙ୍କୁ ପିଲାଟି ବେଳୁ ପୂଜା କରୁଛି, ତ ସେଥିପାଇଁ ମୁଁ ତାଙ୍କର ସେଇ ରୂପ ହିଁ ପୂଜା କରେ। ଦେଖନ୍ତୁ, ମା ସପ୍ତମୀ ଦିନରେ ମା କାଳରାତ୍ରିଙ୍କର ରୂପକୁ ଦେଖି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ତ? ସତେକି ମା କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି, ସୁସଜ୍ଜିତ ଦିବ୍ୟ ବେଶ ତାଙ୍କର। ତାଙ୍କ ଦିବ୍ୟ ବେଶକୁ ଦେଖିଲା ପରେ ପୁଣି ଆସିଯାଏ ଅଷ୍ଟମୀ ଦିନ, ଯେଉଁଟାକି ମା ମହାଗୌରୀଙ୍କର ଦେବୀଙ୍କ ଦିନ, ମାତା ଗୌରୀ। ଅଷ୍ଟମ ଦିନରେ ମହାଗୌରୀ ମାଆଙ୍କ ମହିମା, ଶୁଭ୍ର ପୋଷାକରେ ପବିତ୍ରତାର ସୀମା। ଯିଏ ଶୁଭ୍ର ବସ୍ତ୍ର, ଭକ୍ତ ମନ ହୁଏ ଶାନ୍ତିରେ ଭରି, ତାଙ୍କ ଆଶୀର୍ବାଦରେ ଦୁଃଖ ହୁଏ, ଦୁଃଖ ଯାଏ ଅପସରି। ତାଙ୍କ ଆଶୀର୍ବାଦ ଆମ ପାଇଁ ସବୁବେଳେ ଲୋଡ଼ା, କାରଣ ମାଆଙ୍କ ତଳ ଯଦି ପାଦ ତଳେ ଯଦି ଆମେ ସବୁବେଳେ ତାଙ୍କ ମଥା ନୁଆଇଁ ଦେବା ନା, ସିଏ ହିଁ ସବୁ ସଙ୍କଟରୁ ଆମକୁ ରକ୍ଷା କରିବେ। କାରଣ ମାତୃଶକ୍ତି ଛଡ଼ା ଶକ୍ତି ହିଁ ନାହିଁ। ମାଆର ପଣତ ତଳେ ଆମେ ସମସ୍ତେ ଶାନ୍ତିରେ ସେଫ୍ରେ ରହୁଛେ। ସବୁ ବିପଦ ହଟାଇକି ଆମକୁ ସେ ଶାନ୍ତିରେ ହିଁ ରଖୁଛନ୍ତି। ଯଦି ମା ନ ଚାହିଁବେ ନା, କରୁଣାମୟୀ କରୁଣା ନ ଦେବେ ନା, ତାହେଲେ ଆମମାନଙ୍କ ଜୀବନ ପଥରେ କିଛି ବି ହେଇପାରିବନି। ଦୁଃଖ ଦେବାର ଶକ୍ତି ଯାହାର ଅଛି, ସୁଖ ଦେବାର ଶକ୍ତି ମଧ୍ୟ ତାଙ୍କର ଅଛି। ସେ ସୁଖ ଦେଉଛନ୍ତି, ସେ ଦୁଃଖ ଦେଉଛନ୍ତି। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯାହାକି ଆମର ଯେଉଁଟା ଲେଖା ହେଇକି ଅଛି ନା, ତ ସେଇଟା ତ ଆମେ ଭୋଗିବା। କିନ୍ତୁ ଆମେ କେବେ ମାଆଙ୍କର ଗୁଣଗାନ କରିବାକୁ ଭୁଲିବାନି, ମାଆଙ୍କର ବନ୍ଦନା କରିବାକୁ ଭୁଲିବାନି। କେତେ ବି ସମୟ, କେତେ ବି ବାଧା ବିଘ୍ନ ଆସୁନା, କେବେ ଭାଙ୍ଗି ପଡ଼ିବାନି। ସବୁବେଳେ ମାଆଙ୍କ ଶରଣରେ ନିଜ ମଥାକୁ ନୁଆଇକି ମାଆଙ୍କୁ ବନ୍ଦନା କରିବା। ହେ ମା, ସର୍ବ ବିପଦରୁ ତୁ ହିଁ ଉଦ୍ଧାର କରିପାରିବୁ। ତୁ ହିଁ ମୋର ମା, ତୁ ହିଁ ମା ଜଗତ ଜନନୀ, ମୁଁ ତୋର ସନ୍ତାନ, ତୁ ହିଁ ମୋର ମା। ଯଦି ମୁଁ ମୋ ବାପା ମାଆଙ୍କ ପରେ ଯଦି ମୁଁ କାହାକୁ ମୋ ମା ବୋଲି ଭାବିଛି, ସେ ହେଉଛ ତମେ। ଆଉ ତମ ଛଡ଼ା ତ ମୋର ଆଉ କେହି ନାହିଁ। ତମେ କେମିତି ଚାହିଁବନି ମୋତେ? ତ ଏମିତି ଅପରୂପ ଭାବରେ ମାଆଙ୍କ ସହିତ ତମେ କିଛି ସମୟ କଥା ହେଇଯିବ ନା, ସତରେ ଆତ୍ମା ତୃପ୍ତି ହେଇଯାଏ, ଆତ୍ମା ଶାନ୍ତି ହୋଇଯାଏ। ଆଉ ତାପରେ ଅଷ୍ଟମୀ ଦିନ ସରିଲା ପରେ ପୁଣି ନବମୀ ଦିନର ପୂଜା। ଆଉ ନବମୀ ଦିନରେ ତ ଆଉ କ'ଣ କହିବି? ନବମୀ ଦିନରେ ମା ସିଦ୍ଧିଦାତ୍ରୀ ଦେବୀଙ୍କ ପୂଜା, ଯେଉଁଟାକି ଆଉ ଆପଣ ଦେବୀଙ୍କୁ ପୂଜା କରିବା ମାନେ କେତେ ଆକ୍ଚୁଆଲି କ'ଣ କହିବି ମାଆଙ୍କ ବିଷୟରେ, କ'ଣ ବା ମୁଁ ବର୍ଣ୍ଣନା କରିପାରିବି? ଆଉ ନବମ ଦିନରେ ମା ସିଦ୍ଧିଦାତ୍ରୀଙ୍କର ଜୟ ଜୟକାର ନାମ ନେଲେ କ'ଣ ହୁଏ? ସମସ୍ତ ସିଦ୍ଧି ଦେଇ ଭକ୍ତଙ୍କୁ କରନ୍ତି ଆନନ୍ଦମୟ, ମୋକ୍ଷ ଓ ସଫଳତାର ସେ ଦେବୀ। ନବଦୁର୍ଗା ମାଙ୍କ ଜୟ ହେଉ ସର୍ବଭାବି। ସର୍ବଦେବାଦେବୀଙ୍କ ପୂଜା ପାଇଁ ଆମେ 9 ଦିନରେ ନଅ ଦେବୀଙ୍କ ପୂଜା। ଦେଖନ୍ତୁ ନା ମୋ ମାଆଙ୍କର କେତେ ଦିବ୍ୟ ରୂପ। ନବମୀ ଦିନ ମାଆଙ୍କର ରୂପକୁ ଦେଖି ଆପଣମାନେ ବୁଝିପାରୁଥିବେ ମାଆଙ୍କର କ'ଣ ମହିମା। ଆଉ ସେଇଦିନ ଏଇ ଯେଉଁ 9 ଦିନ ନା, ମାଆଙ୍କ ମନ୍ଦିରରେ ଏତେ ଭିଡ଼ ହୁଏ ମାଆଙ୍କ ଆଳତି ଦେଖିବା ପାଇଁ ନା, ତା ଭିତରେ ବି ମୁଁ ମାଆଙ୍କର ଟିକେ ଝଲକ ନେଇକି ଆସେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ, ଯେଉଁଟାକି ମୁଁ ବହୁତ ଦିନରୁ ଅପଲୋଡ଼ କରିବି କରିବି ବୋଲି କରିପାରୁନଥିଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ବହୁତ ଦିନ ପରେ। ଦେଖନ୍ତୁ ମାଆଙ୍କର କି ରୂପ, କି ଅପୂର୍ବ ଠାଣି ମା ବସିଛନ୍ତି। ସେ ସୁନ୍ଦର ବେଶ, ସୁସଜ୍ଜିତ ବେଶ, ଆପଣମାନଙ୍କ ମନ ମୋହିଯିବ। ମାଆଙ୍କର ନବଦିନରେ ନବରୂପ, ମାଆଙ୍କ ମହିମା ଅପାର। ଭକ୍ତି ଓ ଶ୍ରଦ୍ଧାରେ ଯଦି ଯିଏ ପୂଜିଲା ନା, ସିଏ ସବୁ ସଫଳ। ଶାନ୍ତିର ସହିତ ମାଆଙ୍କୁ ଯଦି ଆମେ ପୂଜା କରୁଛେ ନା, ତାହେଲେ ଆମେ ସବୁ କିଛି ପାଇପାରିବା। ସେଇ ଭକ୍ତି, ସେଇ ପ୍ରେମ, ସେଇ ଶ୍ରଦ୍ଧା। ଆଉ କ'ଣ କହିବା? ଏଇ ଯେଉଁ ନବଦିନରେ ମାଆଙ୍କର ଉପାସନା, ମାଆଙ୍କର ପୂଜା, ମୋତେ କିଛି ଜଣା ପଡ଼ିଲାନି। ମୁଁ ଖାଲି ଫ୍ରୁଟ୍ସ ଟିକେ ଖାଇକି ରହୁଥିଲି।
ଆଉ 9 ଦିନ ମାଆଙ୍କ ପୂଜା ସରିଲା ପରେ, ମାଆଙ୍କ ପ୍ରସାଦ ପାଇଲା ପରେ, ଦେଖନ୍ତୁ ମା ଏଇଠି ବାଙ୍ଗାଲୋରରେ ମା ଆସିକି ବୁଲନ୍ତି। ତ ଇଭିନିଂରେ, ରାତିରେ ମା ଦୁର୍ଗା କେବଳ ଶକ୍ତି ନୁହନ୍ତି, ସେ ଭକ୍ତଙ୍କ ମନରେ ଥିବା ଆଶା ଓ ଆତ୍ମବିଶ୍ୱାସର ରୂପ ମଧ୍ୟ ଅଟନ୍ତି। ତେଣୁ ଯେଉଁଠି ଭକ୍ତି ଅଛି, ସେଇଠି ମା ହିଁ ବାସ କରନ୍ତି। ଯେଉଁ ହୃଦୟରେ ସତ୍ୟ ଅଛି, ସେଇଠି ମାଆଙ୍କର ଦର୍ଶନ ହିଁ ମିଳେ ଆଉ ମାଆଙ୍କ ଆଶୀର୍ବାଦ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋତେ ଜଣାଇବେ।